ନମସ୍କାର, ମୁଁ ରାନୀ ହୁସେନ, ବାଲେଶ୍ୱର ଟ୍ରାନ୍ସଜେଣ୍ଡର କମ୍ୟୁନିଟି ଲିଡର। ଆଉ ଆଜି ଆମର ବିଶ୍ୱ ୱାର୍ଲଡ ଏଡ଼୍ସ ଦିବସରେ ଆମେ ଲୋକମାନଙ୍କର ସଚେତନର ବାର୍ତ୍ତା କରୁଛୁ, କେମିତି ଲୋକମାନେ ସେମାନଙ୍କ HIV AIDS, ମହାମାରୀ HIV AIDS କେମିତି ସଚେତନ ରହିବେ, ନିଜେ ସୁରକ୍ଷିତ ରହିବେ ଏବଂ ସେମାନେ କେମିତି ଅନ୍ୟ ଜଣଙ୍କୁ ସୁରକ୍ଷିତ କରାଇବେ। ଏବଂ ଆଜି ଏଇ ବିଶ୍ବ ଏଡ଼୍ସ ଦିବସ ରାଲିରେ ଆମେ ରାଲି ବାହାର କରିକି ଆମେ ସମସ୍ତଙ୍କୁ ଏହି ବାର୍ତ୍ତା ଦେଉଛୁ କି ବିଶ୍ୱ ମହାମାରୀ ଏଡ଼୍ସ କିପରି ସମସ୍ତେ କିପରି ଏଡ଼୍ସରୁ ମୁକ୍ତ ହେବେ ଏବଂ ଲୋକଙ୍କୁ ସଚେତନର ବାର୍ତ୍ତା ଦେବେ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରଠାରେ ଓଡ଼ିଶା ଷ୍ଟେଟ୍ ଏଡ୍ସ କଣ୍ଟ୍ରୋଲ ସୋସାଇଟି ଭୁବନେଶ୍ୱର ପକ୍ଷରୁ ବିଶ୍ୱ ଏଡ୍ସ ଦିବସ ଉପଲକ୍ଷେ ସଚେତନତା ରାଲି ସହିତ ଏଡ୍ସ ଦିବସ ପାଳିତ। ଆଜି ହେଉଛି ବିଶ୍ୱ ଏଡ୍ସ ଦିବସ। ସାରା ବିଶ୍ୱବାସୀ ଆଜିର ଦିନରେ ସଚେତନତା ବାର୍ତ୍ତା ବାଣ୍ଟିବା ସହିତ ରୋଗକୁ କିପରି ମାତ୍ ଦେଇହେବ ସେ ଲୋକମାନଙ୍କୁ ସଚେତନ କରୁଛନ୍ତି। ଏହି ଉପଲକ୍ଷେ ଜଳେଶ୍ୱର ଷ୍ଟେସନ ବଜାରଠାରେ ଥିବା ଓଡ଼ିଶା ଷ୍ଟେଟ୍ ଏଡ୍ସ କଣ୍ଟ୍ରୋଲ ସୋସାଇଟି ଭୁବନେଶ୍ୱର ପକ୍ଷରୁ ଏହି ଦିବସ ପାଳିତ ହୋଇଯାଇଛି। ସୋସାଇଟି ପକ୍ଷରୁ ଜଳେଶ୍ୱର ଷ୍ଟେସନ ବଜାରଠାରୁ ଏକ ରାଲି ବାହାରି ସହର ପରିକ୍ରମା କରିବା ସହିତ ଉକ୍ତ ରାଲି ମାଧ୍ୟମରେ ଲୋକମାନଙ୍କୁ ଏଡ୍ସ ବିଷୟରେ ସଚେତନ କରିବା, ରୋଗଠାରୁ କିପରି ରକ୍ଷା ମିଳିବ ସେ ନେଇ ବାର୍ତ୍ତା ବାଣ୍ଟୁଥିବାର ଦେଖିବାକୁ ମିଳିଥିଲା। ରୋଗୀକୁ ନୁହେଁ ବରଂ ରୋଗକୁ ଘୃଣା କରିବା ଦରକାର ଏବଂ ଏଡ୍ସ ରୋଗକୁ କିପରି ମାତ୍ ଦେଇହେବ ସେ ବିଷୟରେ ସଚେତନତା ବାର୍ତ୍ତା ବାଣ୍ଟୁଥିବାର ଦେଖିବାକୁ ମିଳିଛି। ଏହି ରାଲିରେ ଜଳେଶ୍ୱର ଅଞ୍ଚଳର ଥିବା କିନ୍ନର ଓ ସମାଜସେବୀମାନେ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ବାଲେଶ୍ୱର ଜିଲ୍ଲାରୁ ଶେଖ ସାବିର ହୁସେନଙ୍କ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।